ଦେଖୁଛନ୍ତି, କ'ଣ କହିବେ ଆପଣ?
ଦେଖନ୍ତୁ, ଆଜି ଝାରସୁଗୁଡ଼ାର ଏକ ଐତିହାସିକ ଦିନ। ଏ ମିଶ୍ରଣ ପର୍ବ ମଧ୍ୟ ଆଗାମୀ ଦିନରେ ଝାରସୁଗୁଡ଼ାର ଭବିଷ୍ୟତ ନିର୍ଣ୍ଣୟ କରିବ। ପ୍ରମୋଦ ତ୍ରିପାଠୀ ଏବଂ ତାଙ୍କ ସହିତ ଅନେକ ଯୁବକ, ମହିଳା ଏବଂ ନେତୃସ୍ଥାନୀୟ ବ୍ୟକ୍ତି ଭାରତୀୟ ଜନତା ପାର୍ଟିରେ ଯୋଗଦାନ କରିଛନ୍ତି ବିଜୁ ଜନତା ଦଳ ଛାଡ଼ିକି, ଏବଂ କଂଗ୍ରେସ ଦଳରୁ ମଧ୍ୟ ଅନେକ ପଞ୍ଚାୟତ ସ୍ତରୀୟ ନେତା, ୱାର୍ଡ଼ ସ୍ତରୀୟ ନେତା ମଧ୍ୟ ଆଜି ଜଏନ୍ କରିଛନ୍ତି। ଏ ପ୍ରମାଣିତ କରୁଛି ଯଶସ୍ୱୀ ପ୍ରଧାନମନ୍ତ୍ରୀଙ୍କର ନେତୃତ୍ୱ ଏବଂ ଭାରତୀୟ ଜନତା ପାର୍ଟିର କାର୍ଯ୍ୟକର୍ତ୍ତାଙ୍କର ସଂକଳ୍ପବଦ୍ଧ କାମ ଏବଂ ବିଶେଷ କରି ରାଜ୍ୟର ସମ୍ପାଦକ, ଝାରସୁଗୁଡ଼ାର ଉପନିର୍ବାଚନରେ 60,000 59,000 ଭୋଟ ପାଇଥିବା ଯୁବ ନେତା ଟଙ୍କଧର ତ୍ରିପାଠୀଙ୍କ ପ୍ରତି ଆସ୍ଥା ସ୍ଥାପନ କରିଛନ୍ତି ଝାରସୁଗୁଡ଼ା ନିର୍ବାଚନ ମଣ୍ଡଳୀର ସାଧାରଣ ଜନତା ଏବଂ ନେତାବୃନ୍ଦ। ବିଜୁ ଜନତା ଦଳର ଯେଉଁମାନେ ପୁରୁଖା ନେତା, ସେମାନେ ଯେତେବେଳେ ଟଙ୍କଧର ତ୍ରିପାଠୀଙ୍କ ଉପରେ ଆସ୍ଥା ସ୍ଥାପନ କରିଛନ୍ତି, ଇଏ ସୂଚେଇ ଦେଉଛି ଭବିଷ୍ୟତ। ଏଥିରେ ଆଜି ନିଶ୍ଚିତ ରୂପେ ଏ ଯେଉଁ ମିଶ୍ରଣ ପର୍ବ, ଇଏ ଏକ ନିର୍ଣ୍ଣାୟକ ମୋଡ଼ ଆଗାମୀ ଦିନକୁ ନେବ। ଅନେକ ଲୋକ ମଧ୍ୟ ଏହି ନିର୍ବାଚନ ପୂର୍ବରୁ କଂଗ୍ରେସ ଦଳକୁ ନିଶ୍ଚିହ୍ନ କରିଛନ୍ତି, ବିଜୁ ଜନତା ଦଳର ଅଣ୍ଟା ଭାଙ୍ଗିଦେବେ, ଏଭଳି କାର୍ଯ୍ୟକର୍ତ୍ତା ଏ ଦଳରେ ମିଶିବେ।
ଆପଣଙ୍କର
ମୋ ନାଁ ପ୍ରମୋଦ କୁମାର ତ୍ରିପାଠୀ।
ଆପଣ ଆଜି ଯୋଉ ବିଜେଡି ଛାଡି ବିଜେପିରେ ଯୋଉ ଯୋଗଦାନ ଦେଲେ, କ'ଣ ତ୍ରୁଟି ରହିଥିଲା ଆପଣଙ୍କର?
ଦେଖନ୍ତୁ, ଆମର ତ୍ରୁଟି ବୋଇଲେ ଆମେ ବହୁତ ସିନିୟର ଲୋକ ଗୁଡ଼ାକ, ଆମକୁ ମାନ ସମ୍ମାନ ଯେଉଁଠି ମିଳେ ସେଠି ଆମେ ରହିବା। ମାନ ସମ୍ମାନ ସବୁଠୁ ବଡ଼ ଜିନିଷ, ବାକି ଜିନିଷ ବଡ଼। ମୋତେ ମାନ ସମ୍ମାନ ମିଳିଲା, ମୋତେ କିଛି ପଇସା ହେଲାନି, ସେଥିପାଇଁ।
ଆପଣଙ୍କୁ କ'ଣ ଲାଗୁଛି କି ଆହୁରି ବି ଲୋକମାନଙ୍କୁ ପଇସା ନ ହେଉଥିବ, ଆଗାମୀ ଦିନରେ ସେମାନେ ବି ଦଳ ଚେଞ୍ଜ କରିପାରନ୍ତି?
ଏଠି ଆଜ୍ଞା ଖାଲି ଚାଲୁଛି ଠିକାଦାରୀ ଗୋଷ୍ଠୀର ତାଙ୍କର, ଆଉ କୌଣସି ଲୋକଙ୍କୁ ସେମାନେ ପଚାରନ୍ତି। ତାଙ୍କର ଦୁଇ ଚାରିଟା ଠିକାଦାର ଅଛନ୍ତି, ଯେଉଁଟା ବିଜନେସ୍ କରୁଛନ୍ତି, ସେ ବିଜନେସ୍ ହିସାବରେ ଚଲୁଛି। ସେମାନେ ଭାବୁଛନ୍ତି ଆମେ ପଇସା ଦେଇକିରି ଲୋକଙ୍କୁ କିଣିକିରି।
ଆଗାମୀ ଦିନରେ ଆହୁରି ବି ଲୋକମାନେ ସେଠୁ ବାହାରିକି ବିଜେପିକୁ ଅନ୍ୟ ଦଳକୁ ଯିବେ।
ବହୁତ ଲୋକ ଆସିବେ। ସେମାନେ ଦେଖିବେ ଆଉ କେତେ ଲୋକ ଆଣୁଛି। ମୁଁ ପ୍ରମୋଦ ତ୍ରିପାଠୀ ମୋ ନାଁ ଅଛି, ଆହୁରି ବହୁତ ଲୋକ ଜଏନ୍ କରିବେ। ଆଉ ଠିକ୍ ଟାଇମ୍କି ଆଉ ବହୁତ ମୋ ସାଙ୍ଗରେ ଅଛନ୍ତି, ଆହୁରି କଣ୍ଟାକ୍ଟରେ ଅଛି। ଏଠି ଟିକେ ଆମର ଟାଇମ୍ ସେମିତି ହେଲା ନେଲେ ତ ଆଉ ବେଶୀ ଲୋକ ଆମେ ଜଏନ୍ କରିବୁ।
2019 ମସିହାରେ ଯୋଉ ଇଲେକ୍ସନ ଥିଲା, ସେତେବେଳେ ଆପଣଙ୍କର ନବ ଦାସଙ୍କର ସମ୍ପର୍କ ବହୁତ ଭଲ ଥିଲା।
ନବ ଦାସକୁ ଆମେ ଆଣିଥିଲୁ। ସେଥି ଭିତରେ ମୁଁ ଗୋଟେ ଅଛି, ମୋ ସାଙ୍ଗରେ ଯେଉଁ ଆମେ 10 ଜଣ ଥିଲୁ, ସେଥି ଭିତରେ ଆମେ ତିନି ଜଣ କେତେ ଅଛନ୍ତି, ବାକି ଏକ୍ସପାୟାର କରିଗଲେ ବହୁତ ଲୋକ। ତାକୁ ଆମେ ଆଣିକରି ଯେଉଁ କଂଗ୍ରେସଟା ଜିରୋ ଥିଲା ସେତେବେଳେ, ନବ ଦାସ ଆସିକି ଷ୍ଟ୍ରଙ୍ଗ କରିଥିଲୁ ଆମେ କଂଗ୍ରେସକୁ। ପହିଲା ଥର ହାରି ଯାଇଥିଲୁ, ଦୁଇ ନମ୍ବର ଥର ତାକୁ ଜିତେଇଥିଲୁ।
କ'ଣ ରହିବ ଆପଣଙ୍କର?
ସେ ଚ୍ୟାଲେଞ୍ଜକୁ ଆମେ ଦେଖୁଛୁ କେମିତି।
ଆମେ ତ ବିଜେଡ଼ିର 35 ସାଲ, ଆମେ ବିଜୁ ପଟ୍ଟନାୟକ ବେଳେ ବିଜେଡ଼ି, ତାପରେ ନବୀନ ବାବୁ ଜନତା ଦଳ ହେଲା, ତାରପରେ ହେଲା ଆମର ବିଜୁ ଜନତା ଦଳ। ଆମେ ବିଜୁ ପଟ୍ଟନାୟକର ମେନ୍ ଲୋକ ଥିଲୁ, ଆମେ ବିଜେଡ଼ିର କାର୍ଯ୍ୟକର୍ତ୍ତା ଥିଲୁ। ଆମେ ଯିବାର କାରଣ ଅଛି, ଆଜି ଯେନ୍ ପରିସ୍ଥିତି ଝାରସୁଗୁଡ଼ାରେ ଅଛି, ଆମର ଲୋକମାନଙ୍କର କାମ ନେଇ ହେବାର, ଡେଭଲପମେଣ୍ଟ ନେଇ ହେବାର, ଆଉ କିଛି ବି କାମ କଲେ କରବାର ନୁହେଁ। ଏଥିଲାଗି ବାଦ ଦେଇକରି ଆମକୁ ବିଜେପି ଜଏନ୍ କରବାର, କାହିଁକି ଯେ ଆମର ଲୋକାଲ ଏରିଆର ଡେଭଲପମେଣ୍ଟ କରବାର, ତାଙ୍କର ସଙ୍ଗେ ଆମେ ସାଥିରେ।
ମୁଖ୍ୟ କାରଣ କ'ଣ ରହିଥିଲା?
ମୁଖ୍ୟ କିଛି ନାହିଁ, ସେ MLA ଦୁଇଟା ଭାଇ ମାନେ କିଛି ଶୁଣବାର ନୁହେଁ, କିଛି କହିଲେ ବି କେହି ଲୋକର କାମ କରବାର ନୁହେଁ ନା ଲୋକମାନଙ୍କର ସଙ୍ଗେ ଭେଟ କରବାର। ତ ଆମେ ଲୋକମାନଙ୍କୁ ତ ଜବାବ ଦେବାର ଅଛି ନା। ଆମେ ଜିତେଇକରି ଆଣିଛୁ କି ଆମେ ପବ୍ଲିକ ଲାଗି ଅଛୁ। ଯଦି ପବ୍ଲିକର କଥା ନାଇଁ ଶୁଣବା ବେଲେ ତାଙ୍କର ସଙ୍ଗେ ରହିକରି କିଛି ଲାଭ ନାହିଁ। ଏଥିଲାଗି ଆମେ ଲାଷ୍ଟରେ ଭାବିଲୁ ଆମେ ବିଜେପି ଜଏନ୍ କରିକି ଆମର ଝାରସୁଗୁଡ଼ାକୁ।
କେମିତି ଲଢ଼େଇ ରହିବ?
ଆମେ ପ୍ରାଣପଣ ଉଦ୍ୟମ କରିବୁ। ଆମ ଭାଇଙ୍କ ସାଙ୍ଗରେ ଆମେ ପାର୍ଟି ଜଏନ୍ କରିଛୁ, ବିଜେପି ଜଏନ୍ କରିଛୁ, ଟଙ୍କ ଭାଇ ପାଖରେ ଜଏନ୍ କରିଛୁ, କିନ୍ତୁ ବିଜେପିର ଯେଉଁ ବିଜେପି ପାର୍ଟି ଯେଉଁ ହିସାବରେ ଆମକୁ ଗାଇଡ଼ କରିବ, ଆମେ ସେଇ ହିସାବରେ ବିଜେଡି ପାର୍ଟିର ହାଲି କରିକରି ବିଜେପି ପାର୍ଟିର ଫାଇଦା ପାଇଁ ଲାଗିବ।
ଆଗକୁ ନିର୍ବାଚନ ବି ଅଛି।
ଆଜ୍ଞା।
ନିର୍ବାଚନରେ ଆପଣଙ୍କ ଲଢ଼େଇ କେମିତି ରହିବ?
ଆଜ୍ଞା, ଲଢ଼େଇ ତ
ଆଉ ଗୋଟେ କଥା ରହିଲା, ଯେଉଁ ଲୋକକୁ ଆପଣଙ୍କର ସାଙ୍ଗ ଥିଲେ, ଆଜି ସେଇ ଲୋକ ଆପଣଙ୍କର ଏଗେନ୍ଷ୍ଟ ହେଇଯିବେ। ସେଠୁ ଆପଣ କେମିତି ଲଢ଼ିବେ?
ଆଜ୍ଞା, ରାଜନୀତିରେ ତ ଭାଇ ଭଉଣୀ ବି ଲଢ଼ନ୍ତି, ହଜବେଣ୍ଡ ୱାଇଫ୍ ବି ଲଢ଼ନ୍ତି, ସବୁ ଲଢ଼େଇ ହୁଏ ଆଜ୍ଞା। ଏଇଟା।
ତ ଇଗୋର ଲଢ଼େଇ ବି ନାହିଁ ଏଇଟା ଆଜ୍ଞା, ଝାରସୁଗୁଡ଼ା ମାଟିର ଲଢ଼େଇ ଅଛି। ମାଟି ଆଉ ଏସ୍ର ଭିତରେ ଲଢ଼େଇ ଅଛି। ଆମେ ମାଟି ଲଢ଼େଇ ଲଢ଼ୁଛୁ, ସେମାନେ ଏସ୍ର ଲଢ଼େଇ ଲଢ଼ୁଛନ୍ତି।
ସହିତ।
କ'ଣ କହିବେ, ଆଜି ଦେଖୁଛୁ ହଜାର ହଜାର ବିଜେଡି କର୍ମୀ ଆସିକି ଆଜି ବିଜେପିରେ ଯୋଗ ଦେଲେ।
ଦେଖନ୍ତୁ, ଆଜି ଭାରତୀୟ ଜନତା ପାର୍ଟି ଝାରସୁଗୁଡ଼ା ପାଇଁ ଏକ ଗର୍ବର ଦିନ। ଆଜି ନରେନ୍ଦ୍ର ମୋଦିଙ୍କର ନେତୃତ୍ୱ ଉପରେ, ଶ୍ରୀଯୁକ୍ତ ଧର୍ମେନ୍ଦ୍ର ପ୍ରଧାନଙ୍କର ନେତୃତ୍ୱ ଉପରେ ଆସ୍ଥା ପ୍ରକଟ କରି ବିଜୁ ଜନତା ଦଳର ତୁଙ୍ଗ ନେତୃତ୍ୱମାନେ, ଯେଉଁମାନେ ଦିନେ ଝାରସୁଗୁଡ଼ାରେ ବିଜୁ ଜନତା ଦଳର ମଙ୍ଗ ଧରିଥିଲେ, ସେମାନେ ଆଜି ଏ ପରିବାର ବାଦ, ଯେଉଁ ପରିବାର ଝାରସୁଗୁଡ଼ାରେ ଦୀର୍ଘ 20 ବର୍ଷ ଧରି ଏଠି ନିର୍ବାଚନରେ ଜିତିଛନ୍ତି, ତାଙ୍କର ସେ ପରିବାରକୁ ହଟେଇବା ପାଇଁ, ବିଜୁ ଜନତା ଦଳକୁ ଏଠୁ ହଟେଇବା ପାଇଁ ଏବଂ ନରେନ୍ଦ୍ର ମୋଦିଙ୍କର ବିକାଶର ଗଙ୍ଗା ଝାରସୁଗୁଡ଼ାରେ ପ୍ରବାହିତ କରିବା ପାଇଁ ଆଜି ଭାରତୀୟ ଜନତା ପାର୍ଟିରେ ସାମିଲ ହୋଇଛନ୍ତି। ମୁଁ ମୋର ସବୁ ଗୁରୁଜନମାନଙ୍କୁ, ବଡ଼ ଭାଇମାନଙ୍କୁ, ନାନୀମାନଙ୍କୁ, ମାଆମାନଙ୍କୁ, ସମସ୍ତଙ୍କୁ ଭାରତୀୟ ଜନତା ପାର୍ଟିରେ ଆମେ ସ୍ୱାଗତ କରୁଛୁ ଏବଂ ତାଙ୍କର ଏ ଯୋଗଦାନ ଭାରତୀୟ ଜନତା ପାର୍ଟିକୁ ଝାରସୁଗୁଡ଼ାରେ, ଓଡ଼ିଶାରେ ମଜବୁତ କରିବ ଏବଂ ଆଗାମୀ ନିର୍ବାଚନରେ ଭାରତୀୟ ଜନତା ପାର୍ଟି ଝାରସୁଗୁଡ଼ା ଜିଲ୍ଲାରେ ବିଜୟୀ ହେବ, ଏଥିରେ କୌଣସି ଦ୍ୱିମତ ନାହିଁ।
ଗୋଟେ କଥା ଅଭିଯୋଗ ଆଣିଥିଲେ ଯେ ଭାଇ ଭଉଣୀ ଲୋଭ ଦେଖିକି ଇଏ ଗୋଟେ ତାଙ୍କର ଫୁଟାଣି ବା ଗୋଟେ ଗର୍ବ ବର୍ଣ୍ଣନା କହୁଥିଲେ, ଯାହା ଯେଉଁ ବିଜେଡି କର୍ମୀ ଯୋଗ ଦେଲେ।
ଦେଖନ୍ତୁ, ପରିବାର ବାଦ ଇଏ ଯେଉଁ ସ୍ୱର୍ଣ୍ଣ ଆପଣଙ୍କର ଯେଉଁ ଅମୃତ ମହୋତ୍ସବରେ ପ୍ରଧାନମନ୍ତ୍ରୀ ଗୋଟେ ନାରା ଦେଇଛନ୍ତି, ଦେଶକୁ ଆତ୍ମନିର୍ଭର କରିବା ଏବଂ ଦେଶକୁ ପରିବାରବାଦ ମୁକ୍ତ କରିବା। ଝାରସୁଗୁଡ଼ାକୁ ମଧ୍ୟ ପରିବାରବାଦରୁ ମୁକ୍ତ କରିବାର ଆବଶ୍ୟକତା ଅଛି। ଯେଉଁ ପରିବାର ନିଜର ଉନ୍ନତିକୁ ଝାରସୁଗୁଡ଼ାର ଉନ୍ନତି କହି ବୋଲେ ଏବଂ ତାଙ୍କର ତ ଯେଉଁ ଭଳିଆ ଭାବରେ ବର୍ଣ୍ଣନା କରନ୍ତି, ବୋଧହୁଏ ଝାରସୁଗୁଡ଼ାର ଇତିହାସ ସ୍ୱର୍ଗତ ନବ ଦାସଙ୍କର ଇତିହାସରୁ ଆରମ୍ଭ ହୁଏ ଏବଂ ସେଇଠି ଶେଷ ହୋଇଯାଏ। କିନ୍ତୁ ସେମାନେ ଜାଣିନାହାନ୍ତି ଯେ ଝାରସୁଗୁଡ଼ାର ଇତିହାସ କୁଲାବିରାର ଜମିଦାର କରୁଣାକର ସିଂ ନାୟକଙ୍କଠୁ, ବିହାରୀଲାଲ ତନ୍ତୀଙ୍କଠୁ ଏବଂ ସବୁଠୁ ବଡ଼ ପ୍ରଭୁ ଝାଡ଼େଶ୍ୱରଙ୍କଠୁ ଆରମ୍ଭ ହୁଏ। ଇଏ କଥା ବୋଧହୁଏ ସେ ପରିବାର ଭୁଲି ଯାଇଛନ୍ତି। ସେ ପରିବାରବାଦ ବିରୁଦ୍ଧରେ ଆଜି ଯେଉଁଭଳି ଭାବରେ ଝାରସୁଗୁଡ଼ାକୁ ଲୁଟ୍ କରୁଛନ୍ତି, ତାର ବିରୋଧରେ ଆଜି ବିଜୁ ଜନତା ଦଳ ଛାଡ଼ି ତୁଙ୍ଗ ନେତୃତ୍ୱମାନେ ଭାରତୀୟ ଜନତା ପାର୍ଟିରେ ସାମିଲ ହୋଇଛନ୍ତି। ଆମେ ତାଙ୍କୁ ସହୃଦୟତାର ସହିତ ବହୁତ ବହୁତ ସ୍ୱାଗତ ଏବଂ ଅଭିନନ୍ଦନ ଜଣାଉଛୁ।
କ'ଣ କହିବେ ଆଜ୍ଞା, ଆଜି ଦେଖୁଛୁ ଝାରସୁଗୁଡ଼ା ନିର୍ବାଚନ ମଣ୍ଡଳୀରେ ଗୋଟେ ପରିବର୍ତ୍ତନ, ପ୍ରଥମ ଝଲକ ଦେଖିବାକୁ ମିଳିଲା ଯେ ବିଜେଡ଼ିର ହଜାର ହଜାର କର୍ମୀ ଆଜି ବିଜେପିରେ ଯୋଗ ଦେଲେ।
ଝାରସୁଗୁଡ଼ାରେ ବିଜୁ ଜନତା ଦଳର ବହୁ ବରିଷ୍ଠ ନେତା, ଯେଉଁମାନେ କି ବିଜୁ ଜନତା ଦଳକୁ ପରିଚାଳନା କରୁଥିଲେ, ବରିଷ୍ଠ ନେତା ପ୍ରମୋଦ ତ୍ରିପାଠୀ ଏବଂ ତାଙ୍କ ସହିତ ବହୁତ ସଂଖ୍ୟାରେ ଯୋଗଦାନ କଲେ। ଆଜି ଭାରତବର୍ଷରେ ଯଶସ୍ୱୀ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କର ଆଦର୍ଶରେ ଅନୁପ୍ରାଣିତ ହେଇକରି ଏବଂ ଝାରସୁଗୁଡ଼ାରେ ଟଙ୍କଧର ତ୍ରିପାଠୀ ନେତୃତ୍ୱକୁ ସମର୍ଥନ ଜଣେଇକରି ଆଜି ଭାରତୀୟ ଜନତା ପାର୍ଟିର ପରିବାରରେ ସାମିଲ ହେଇଛନ୍ତି। ମୁଁ ତାକୁ ଭାରତୀୟ ଜନତା ପାର୍ଟି ରାଜ୍ୟ ତରଫରୁ ସ୍ୱାଗତ କରୁଛି, ଅଭିନନ୍ଦନ ଜଣାଉଛି ଏବଂ ଏଥିରୁ ସ୍ପଷ୍ଟ ଜଣାପଡ଼ୁଛି ଯେ ଓଡ଼ିଶାରେ ଯେଉଁ ବିଜୁ ଜନତା ଦଳର ସରକାର ଚାଲିଛି ଏବଂ 24 ବର୍ଷର ସରକାର ଏବଂ ଝାରସୁଗୁଡ଼ାରେ ଯେଉଁ ପରିବାରବାଦ ଚାଲିଛି, ତାକୁ ଝାରସୁଗୁଡ଼ାବାସୀ ପ୍ରତ୍ୟାଖ୍ୟାନ କରିବା ଆରମ୍ଭ କଲେଣି ଏବଂ ଭାରତୀୟ ଜନତା ପାର୍ଟି ଯେଉଁ ମୋଦିଜୀଙ୍କର ଗ୍ୟାରେଣ୍ଟିକୁ ଗ୍ରହଣ କରିବାର ଆରମ୍ଭ କଲେଣି ଏବଂ ଏହା ନିଶ୍ଚିତ ଭାବରେ ଏହା ଓଡ଼ିଶାର ରାଜନୀତିକୁ ଗୋଟେ ଦିଶା ଦେବ ଯେ ଓଡ଼ିଶାରେ ଆସନ୍ତା 2024 ନିର୍ବାଚନରେ ଭାରତୀୟ ଜନତା ପାର୍ଟିର କ୍ଷମତାକୁ ଲୋକେ ଦେବାକୁ ଚାହୁଁଛନ୍ତି ଏବଂ ମୋଦିର ଗ୍ୟାରେଣ୍ଟିକୁ ଗ୍ରହଣ କରୁଛନ୍ତି। ଏବଂ କାହିଁକିନା ଓଡ଼ିଶାରେ ଆଜି ନବୀନ ପଟ୍ଟନାୟକ ଯେଉଁ ଶାସନ ଚାଲିଛି, ନବୀନ ପଟ୍ଟନାୟକ ଚଳାଉନାହାନ୍ତି, ନବୀନ ପଟ୍ଟନାୟକ କିଛି କରୁନାହାନ୍ତି, ବୁଝୁନାହାନ୍ତି, ଶୁଣୁନାହାନ୍ତି, ଧୃତରାଷ୍ଟ୍ର ଭଳିଆ ବସିଛନ୍ତି। ଏଠି ପ୍ରଶାସକମାନଙ୍କର ରାଜ ଚାଲିଛି। ତାକୁ ପରିବର୍ତ୍ତନ କରିକିରି ଗୋଟେ ଗଣତନ୍ତ୍ର ପ୍ରତିଷ୍ଠା କରିବା ପାଇଁ ଓଡ଼ିଶା ଲୋକ ଚାହୁଁଛନ୍ତି ଏବଂ ଝାରସୁଗୁଡ଼ାବାସୀ ମଧ୍ୟ ସେଥିରେ ନିଶ୍ଚିତ ଭାବରେ ଆଜି ମିଶ୍ରଣ ପର୍ବ ଗୋଟେ ଗୁରୁତ୍ୱପୂର୍ଣ୍ଣ ଭୂମିକା ଯେ ଓଡ଼ିଶାରେ ଗଣତନ୍ତ୍ର ପ୍ରତିଷ୍ଠା ହେଉ ଏବଂ ଭାରତୀୟ ଜନତା ପାର୍ଟି ଶାସନ ହେଉ, ଡବଲ ଇଞ୍ଜିନ୍ର ସରକାର ହେଉ ଏବଂ ଆସନ୍ତା 2000।
47 ମସିହାକୁ ଯେଉଁ ନରେନ୍ଦ୍ର ମୋଦି ବିକଶିତ ଭାରତ ରାଷ୍ଟ୍ରରେ ଗଠନ କରିବା ପାଇଁ ଯେଉଁ ପ୍ରୟାସ କରିଛନ୍ତି, ସେଥିରେ ଓଡ଼ିଶାର ବିକାଶ ହେବ ଏବଂ ଝାରସୁଗୁଡ଼ାର ବିକାଶ ହେବ। ନିଶ୍ଚିତ ଭାବରେ ଓଡ଼ିଶାର ବିକାଶ ପାଇଁ ଯେଉଁ ଆମର କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନଙ୍କର ଯେଉଁ ଲଢ଼େଇ ଚାଲିଛି, ଯେଉଁ ଆନ୍ଦୋଳନ ଚାଲିଛି, ସେ ଆନ୍ଦୋଳନକୁ ଏ ଝାରସୁଗୁଡ଼ାର ମିଶ୍ରଣ ପର୍ବ ଗୋଟେ ନିଶ୍ଚିତ ଭାବରେ ବହୁତ ମଜବୁତ କରିବ ଏବଂ ସହଯୋଗ କରିବ।